ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ରେସିପି ସେୟାର କରିବି, ବହୁତ ଟେଷ୍ଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି କଲରା ପତ୍ର ବରା। ଫ୍ରେଣ୍ଡସ୍, କେହି କେହି କଲରା ପତ୍ର ପିଠଉ ମଧ୍ୟ କହିଥାନ୍ତି। ତ ଦେଖନ୍ତୁ, ମୁଁ ଏଠି କଲରା ପତ୍ର ନେଇଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ଗୋଟେ ଘଣ୍ଟା ଆଗରୁ ମୁଁ ଚାଉଳକୁ ଭିଜେଇକି ରଖିଥିଲି। ଏବେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ସେଥିରେ ରସୁଣ, କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, ପିଆଜ, ଗୋଟା ଜିରା ପକାଇ ଭଲ ଭାବରେ ପେଷ୍ଟ ବନେଇବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ବଟା ସରିଛି। ସେଥିରେ କ'ଣ କରିବେ? ହଳଦୀ ଗୁଣ୍ଡ ଆଡ଼୍ କରିବେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଭଲ ଭାବରେ ଗୋଳେଇବେ। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିଥିବେ। ଏବେ କ'ଣ କରିବେ ନା, ଏ ପିଠଉରେ ଆମର କ'ଣ କରିବେ, କଲରା ପତ୍ରକୁ ବୁଡ଼େଇବେ, ଭଲ ଭାବରେ ଏପଟ ସେପଟ ଲଗେଇବେ। ତ ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣମାନେ ବି ଠିକ୍ ସେହିଭଳି କରିବେ। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଇଗଲା ପରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଆପଣମାନେ ଯେଉଁ କଲରା ପତ୍ର ପିଠଉକୁ ଗୋଟେ ଗୋଟେ କରିକି ଥୋଇବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। 2 ମିନିଟ୍ ପରେ ତାକୁ ଲେଉଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ, ନହେଲେ ପୋଡ଼ିଯିବ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଏବେ କାଢ଼ିଦେବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ଏହି ରେସିପି ବହୁତ ହି ଟେଷ୍ଟି। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଜାଣିପାରିବେ ଏହା କେତେ ଟେଷ୍ଟି। ଆଉ ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଆଉ ତା ସହିତ ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଟଚ୍ କରିକି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ତ ଆପଣମାନେ ନିହାତି ଥରେ ମୋ ଭିଡ଼ିଓକୁ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବହୁତ ସହଜ ଉପାୟରେ ଆଉ ବହୁତ କମ୍ ତେଲ ମସଲାରେ ମୋର ସବୁ ରେସିପି। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଘରେ ବନେଇ ପାରିବେ କଲରା ପତ୍ର ବରା ବା କଲରା ପତ୍ର ପିଠଉ। ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି।
ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।